ସୂଚନା ମିଡିଆ, ଖବରର ମାଧ୍ୟମ।
ଆମ ଗାଁ ଆମ ବିକାଶ ଯୋଜନାରେ ଦେଖିବାକୁ ମିଳିଛି ଅନିୟମିତତା। ଅଧାରେ ଅଟକିଛି ଗ୍ରାମର ଘର। ରଡ୍ ଫାଟିକି ଆଁ କଲାଣି, ହେଲେ ହୋଇପାରୁନି ଶେଷ। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଗଡ଼ବିଷ୍ଣୁପୁର ପଞ୍ଚାୟତର ବଉଳପୁର ଗ୍ରାମରେ ଏକ ଗ୍ରାମ ଘର ପାଇଁ 30 ଜାନୁଆରୀରେ 2019ରେ ଆସିଥିଲା, ଯାହାକୁ ଶିଳାନ୍ୟାସ କରିଥିଲେ ପୂର୍ବତନ ଏରସମା ଓ ବାଲିକୁଦା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରିନି ଏହି ଘର। ଅଧାରେ ରହିଯାଇଛି ଘର। ଯେତିକି ବି ହୋଇଛି ସେତିକକୁ ବି ହୋଇଗଲାଣି ନଷ୍ଟ। ଛାତ ନ ପଡ଼ିବାରୁ ରଡ୍ ନଷ୍ଟ ହେବା ସହ ଦିନକୁ ଦିନ ଘରର ଅବସ୍ଥା ଖରାପ ହେବାକୁ ଲାଗିଲାଣି। ଖାଲି ସେତିକି ନୁହେଁ, ଗ୍ରାମଟିକୁ ରାସ୍ତା ବି ଠିକ୍ରେ ନାହିଁ। ମଝିରେ ମଝିରେ ଜମୁଛି ପାଣି। କହିଲେ ବି ଶୁଣୁନାହାନ୍ତି ସରପଞ୍ଚ, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ?
ମୋର ହେଉଛି ତନ୍ମୟ ପାତ୍ର, ଗ୍ରାମ ବଉଳପୁର, ଖଟିଗୋଳଦା ମୌଜା, ଗଡ଼ବିଷ୍ଣୁପୁର, ଏରସମା ବ୍ଲକର ଜଗତସିଂହପୁର ମୁଁ କହୁଛି। ଆପଣ ଦେଖୁଥିବେ ଏ ଘରଟି ବହୁତ ଦିନ ହେଲା, 2 ବର୍ଷ ହେଲା କି ଅଧା ହେଇ ପଡ଼ିଛି। ଆମର ହେଉଛି MLA ଲ୍ୟାଣ୍ଡ କାମଟା। ଏମିତି ଗଭର୍ଣ୍ଣମେଣ୍ଟର ଏମିତି ଯାହାକି ଆଖିଟା ପଡ଼ୁନି, ଆମର ଏ ଯେଉଁ ବଉଳପୁର ଗ୍ରାମକୁ ଆଖିଟା ଜମା ପଡ଼ୁନି। ଏ ଘରଟା ହେଲା 2 ବର୍ଷ ହେଲା ଅଧା ଅଛି। ଦେଖିପାରିବେ ଆପଣଙ୍କର ଯଦି କ୍ୟାମେରା ଟିକେ ଯଦି ବୁଲେଇ ପାରିବେ, ତାହେଲେ 30/1/2019ରେ ପ୍ରୋଜେକ୍ଟ ସାଙ୍କସନ୍ ହୋଇଥିଲା, ଏପର୍ଯ୍ୟନ୍ତ ହେଲା ବି କମ୍ପ୍ଲିଟ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟର କେତେ ପଇସା କୁଆଡ଼େ ବି ଯାଉଛି, କିନ୍ତୁ ଇଏ ସାମାନ୍ୟ ଯେଉଁ ଆମ ଗାଁ ଆମ ବିକାଶ ଯେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ବି ଫୁଲଫିଲ୍ କରିପାରୁନି ଗଭର୍ଣ୍ଣମେଣ୍ଟ।
ଏ ନେଇ ସରପଞ୍ଚଙ୍କୁ ଜଣେଇଥିଲେ, ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚ ତ ମାନେ ଯେତେବେଳେ ଆମର ଇଲେକ୍ସନ୍ ଟାଇମ୍ ବେଳକୁ ସମସ୍ତେ କହୁଛନ୍ତି ତ ଆମେ ସବୁ କରିଦେବୁ, କିନ୍ତୁ ଏ ଇଲେକ୍ସନ୍ର ଯେଉଁ ଏବେ ଯେଉଁ ଇଲେକ୍ସନ୍ ଚାଲିଛି, ମାନେ 5 ବର୍ଷ ପରେ ଯେଉଁ ଇଲେକ୍ସନ୍ଟା ହେଲା, ସେବେଳେ ଖଣ୍ଡିଏ ବି ରାସ୍ତା ଆସିନି। ଆଉ ସରପଞ୍ଚ ଜଣେଇଲେ ଆମେ କ'ଣ ମାନେ ଆଶା, ସରପଞ୍ଚଠୁ କ'ଣ ବି ଆଶା କରିବୁ?
ସରପଞ୍ଚ କହିଲା ବେଳକୁ ବାଲି ପକେଇନି, କହୁଛି ବାଲି ପକେଇ ଦେବାକୁ।
ଆମର ଥରେ ମଝିରେ ଥରେ ଆସିଥିଲେ ଆମର MLA ଥରେ ଆସିଥିଲେ, ସରପଞ୍ଚକୁ କହିଲେ ଯେ ଏଠି ବାଲି ଅଣ୍ଡା ପକେଇଦେବ, ସେଠି ଆମର ଖାଲ ହେଉଥିଲା ବୋଲି କହିଥିଲେ ବାଲି ଅଣ୍ଡା ପକେଇଦେବେ ବୋଲି। ସରପଞ୍ଚ ହଁ ହଁ ମାରିଥିଲେ। ସେ MLAଙ୍କର ବି ଦେଖା ନାହିଁ, ସେ ସରପଞ୍ଚଙ୍କର ବାଲି ଅଣ୍ଡା ବି ଦେଖା ନାହିଁ। ସେଇ ଖାଲର ପରିପୂର୍ଣ୍ଣ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯେଉଁ ଯୋଜନାକୁ ପୂର୍ବତନ ଏରସମା ଓ ବାଲିକୁଦା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଶିଳାନ୍ୟାସ କରିଥିଲେ, ସେ ଯଦି ଶେଷ ହୋଇପାରିନାହିଁ, ତାହେଲେ ଅନ୍ୟ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ବିଚାର କରନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯୋଜନା ନାଁରେ ଗ୍ରାମବାସୀ ସହ ଲୁଚକାଳି ଖେଳୁଛନ୍ତି ପ୍ରଶାସନ। ଏବେ ଖାଲି ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ପୂରଣ ହେଉଛି ଅଧା ରହିଯାଇଥିବା ଗ୍ରାମର ଘର। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।